କରିବାକୁ ହେଲେ ନିଶ୍ଚିତ ଆପଣମାନଙ୍କୁ କିଛି ଭାବିବାକୁ ପଡ଼ିବ, ହେଲା। ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ହେଇଯାଏନି ତା ପାଇଁ, କାରଣ ଏଇ କାମରେ ଏତେ ମାନେ ଲସ୍ ବି ହୁଏନି, କାରଣ ତାହେଲେ ତାର କେତେ ରେଟ୍ ହେଲାଣି ଆପଣମାନେ ବି ନିଶ୍ଚିତ ଭାବରେ ଜାଣିଥିବେ, ବୁଝିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ହସୁଛି କାହିଁକି ଜାଣିଛନ୍ତି? ମୋ ଭଏସଟା ପୁରା ଶୁଭୁଛି ପୁରା ଦାଦାଙ୍କ ଭଳିଆ। ଆକ୍ଚୁଆଲି ମାନେ କ'ଣ କହିଲେ, ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଟାଇମ୍ ହେଲାଣି 10:30, ରାତି 10:30, ବୁଝିଲେ। ନିଦରୁ ଉଠିକି ଷ୍ଟାର୍ଟ କରୁଛି। ପାଗଳା ହେଇଯାଇଛି ବୋଲି ଭାବୁଛନ୍ତି କି? ରିଆଲିଟି ଦେଖେଇ ଦେଉଛି। ଦେଖନ୍ତୁ କେତେଟା ହେଇଛି?
Oh my God.
10:30, proper 10:30 ହେଲା। ଆଉ ମୁଁ ଭିଡ଼ିଓ ବନେଇ ସାରିଲା ପରେ ବି ଦେଖିବି ସେଇ 10:30 ହିଁ ହେଇଥିବ, ବୁଝିଲେ। ମାନେ ଘଣ୍ଟାରେ ବ୍ୟାଟେରୀ ସରିଯାଇଛି, ଘଣ୍ଟାରେ ବ୍ୟାଟେରୀ ସକାଳଠୁ ସରିଯାଇଛି। ଆଉ ଘରକୁ ସେ ଆସିନାହାନ୍ତି କି ଆଣିନାହାନ୍ତି। ଆକ୍ଚୁଆଲି ଟାଇମ୍ ହେଲାଣି ଆସିକି 4ଟା, ମାନେ 4ଟାକୁ 4ଟା 10-15 ହେଲାଣି, ମାନେ ବେଳ ଓଳି 4ଟା 10-15। ସାଙ୍ଗମାନେ, ସକାଳ ପୂରୁ କିଛି ବି ଭିଡ଼ିଓ ବନେଇ ନାହିଁ, କାହିଁକି ନା ଫୋନ୍ ଚକ୍କରରେ, ବୁଝିଲେ। ମୁଁ ଫୋନ୍ରେ କଥା ହଉ ହଉ, ଫୋନ୍ରେ ମୋର ତ ଗୋଟେ ଫୋନ୍ ଜାଣିଥିବେ, ମୁଁ ଫୋନ୍ରେ କଥା ହେଲେ ଆଉ ଭିଡ଼ିଓ କେମିତି ସୁଟ୍ କରିବି ଯେ, ଆଉ ଭିଡ଼ିଓ କିଛି ସୁଟ୍ କରିନାହିଁ। ଦ୍ୱିପହରେ ଖାଇ ଖୁଆକି ଶୋଇପଡ଼ିଲି। ବାକି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ କେମିତି ନିଶ୍ଚିନ୍ତରେ ଶୋଇଛି, ମାନେ ମୁଁ 3ଟା ପାଖରୁ ଶୋଇଛି, 4:30, 4ଟା 15 ହେଲାଣି, ନିଦ ଭାଙ୍ଗିବାର ନାହିଁ। ତ ମୁଁ ଚାଲନ୍ତୁ ଦେଖାଉଛି ଗୋଟେ ଜିନିଷ ଆପଣମାନଙ୍କୁ। ଦେଖନ୍ତୁ, ପାଗଳା ହେଇଯିବେ ଏ ଘର ଦେଖିଲେ ଆପଣ। ଦେଖୁଛନ୍ତି ତ ମୋ ରୁମ୍କୁ?
Oh my gosh!
ଆପଣମାନେ ଭାବୁଥିବେ କି ଏମିତି କ'ଣ ଘରକୁ କରିକି ପକେଇଛି, ସେମିତି ନୁହଁ। ଏଇ ଯେଉଁ ଗୋଟେ ବୁରାରେ ନା, ପୁରା ଭର୍ତ୍ତି ବୁରାରେ ମୁଁ ଭାବୁଥିଲି ପିନ୍ଧା ହେଉନି ଯେଉଁ ଲୁଗା ଗୁଡ଼ା, ସେଗୁଡ଼ା ବୋଧେ ଭର୍ତ୍ତି କରିକି ମୁଁ ତା ଦେହରେ ରଖିଛି। ଗୋଟେ ବସ୍ତା ଥିଲା, ତ ମୁଁ ତାକୁ ଅଳିଆ ବାଲାକୁ ଦେବି ବୋଲି ଯେତେବେଳେ କାଢ଼ିକି ରଖିବି, ତ ଢାଳିଦେଲି ଯେତେବେଳେ ନା, ତା ଦେହରୁ ଅଧା ବାହାରିଲା ହେଉଛି ପିନ୍ଧା ଲୁଗା, ଯିଏକି ୟୁଜ୍ ହେଉନି। ବାକି ଯେଉଁ ଲୁଗା ଗୁଡ଼ା ବାହାରିଲା ନା ସାଙ୍ଗମାନେ, ସେଗୁଡ଼ା ଲୁଗା ନୁହଁ, ସେଗୁଡ଼ା ସେଇ ଲୁଗା କଟ୍ ପିସ୍ କପଡ଼ା, ଯେ ବ୍ଲାଉଜ୍ ଫ୍ଲାଉଜ୍ ତିଆରି ହେଲେ ଯେଉଁ କଟ୍ ପିସ୍ ବଳେଇଯାଏ। ମାନେ ଏତେ ହେଇଗଲାଣି, ମୁଁ ତାକୁ ଭାବୁଛି କାଲିକି ଅଳିଆ ବାଲାକୁ ଦେଇଦେବି, ନହେଲେ ତକିଆ କରିବାକୁ ମୋତେ ବହୁତ ଜଣ କମେଣ୍ଟ ଦିଦି କରନ୍ତି ଯେ ତକିଆ କରିଦିଅନ୍ତୁ ବୋଲି। ତକିଆ କରିଦେଲେ ହଁ, ତାହେଲେ ସମୟ ହେଉନାହିଁ। ଯେଉଁ ସମୟରେ ତକିଆ କରିବା କଥା ସେଇ ଟାଇମ୍ରେ ଆସିକି ମୁଁ ଶୋଇପଡ଼ୁଛି, ବୁଝିଲେ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ ତା କାମ ଟିକେ ଆଗରେ ଜଲ୍ଦି ଜଲ୍ଦି ସାରିଦେବା। ପୁଅ ଆସିଯିବ, ଆଉ ଟିକେ ତା ପାଇଁ ଖାଇବା ବନେଇବାକୁ ପଡ଼ିବ, ଅଣ୍ଡା ଆମଲେଟ୍ ଟିକେ ବନେଇବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ ଫଟାଫଟ ଯାଇ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ବସିକି ଶାନ୍ତିରେ କଥା। ଗୁଲୁନକୁ ଖାଇବା ଦେଇ ସାରିଲା ପରେ ମୁଁ ଆସିକି ଲାଗିଗଲି ମୋ କାମରେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି କମରରେ ଲୁଗା ଗୋଡ଼େଇ ଦେଲି। ଏଇଟା ହେଉଛି କ'ଣ ଜାଣିଛ ନା, ମୋତେ ଟିକେ ଏମିତି କଲେ ନା ମୋତେ କାମ କରିବା ପାଇଁ ଶକ୍ତି ମିଳେ। ସେଇଟା ଆପଣମାନେ ପ୍ରାୟତଃ ଲେଡ଼ିଜ୍ କରନ୍ତି, ମୁଁ ଦେଖିଛି। ତ ଏବେ କ'ଣ କରିବି ନା, ମୁଁ ଯେଉଁ ବାକି ଯେଉଁ କପଡ଼ା ଗୁଡ଼ା ଆମେ ୟୁଜ୍ କରୁନେ, ମାନେ ଯେଉଁ ପିନ୍ଧା କପଡ଼ା ଯିଏକି ଛୋଟ ହେଇଯାଇଛି, ମୋ ଗୁଲୁନର ଆଉ ସ୍ୱାମୀଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ା ପୁରୁଣା ହେଇଯାଇଛି, ତାକୁ ସବୁ ମୁଁ କାଟିକି ରଖିଦେଇଛି, ମାନେ ପ୍ଲେନ୍ କପଡ଼ା କରିକି ରଖିଦେଇଛି। ଆଉ ସବୁ ଯେଉଁ କୁଟୁରା କପଡ଼ା ଗୁଡ଼ା ସେଗୁଡ଼ାକ ଭର୍ତ୍ତି କରିଦେଲି, ଅଳିଆ ବାଲାକୁ କାଲିକି ଦେଇଦେବି। ଆଉ ସେ ଯେଉଁ କୁଟୁରା କପଡ଼ା ନା, ସେ ଯେଉଁ ପ୍ଲେନ୍ କପଡ଼ା ଗୁଡ଼ା ମୁଁ ବାହାର କରିକି ରଖିଛି ନା, ତାକୁ କ'ଣ କରିବି ସାଙ୍ଗମାନେ ଜାଣିଛନ୍ତି? ତାକୁ ମୁଁ କନ୍ଥା ବନେଇଦେବି, କିନ୍ତୁ ଏବେ ନୁହଁ, ଟିକେ ସମୟ ହେଲେ, ଯେଉଁଦିନ ସିଲେଇ କାମ ନଥିବ, ମାନେ ସିଲେଇ କାମ ଯେମିତି ବିଶ୍ୱକର୍ମା ପୂଜାରେ ସିଲେଇ କାମ ହେବନି, ତ ସେମିତିକା ଗୋଟେ ଗୋଟେ ଦିନ ଆମକୁ ଛୁଟି ମିଳେ, ସେଇ ଟାଇମ୍ରେ ମୁଁ ଭାବୁଛି ସେଇଟାକୁ ବନେଇଦେବି। ବଟ୍ ସାଙ୍ଗମାନେ, କିନ୍ତୁ କିଛି ନଷ୍ଟ କରିବାକୁ ମୋତେ ତ ଭଲ ଲାଗେନି, ବଟ୍ ମୁଁ ଜାଣିନି କାହାକୁ ଭଲ ଲାଗେ ନ ଲାଗେ। ଲେଡ଼ିଜ୍ ମାନେ ଟିକେ ଲୋଭି ଟାଇପ୍ର ହେଇଥାନ୍ତି ନାଇଁ କି? ମୋତେ ତ ଲାଗେ, ମାନେ ତାଙ୍କର ଯେକୌଣସି ପୁରୁଣା ଜିନିଷ ହଉ ବରଂ ସେ ତାକୁ ସାଇତିକି ରଖିବା ପାଇଁ ବହୁତ ଭଲ ପାଆନ୍ତି। ହେଲେ କ'ଣ କରିବା, ଜାଗା କଞ୍ଜେଷ୍ଟେଡ଼ ଯେହେତୁ ମୁଁ ରଖିପାରୁନି। କିନ୍ତୁ ମୁଁ ସିଲେଇ କପଡ଼ା ଗୁଡ଼ିକ ଫିଙ୍ଗି ପାରନ୍ତି, ମାନେ ଫୋପାଡ଼ି ପାରନ୍ତି, ବଟ୍ ଫୋପାଡ଼ିବିନି, କାହିଁକିନା ତାକୁ ମୁଁ କିଛି ନା କିଛି କାମରେ ୟୁଜ୍ କରିବି। କାରଣ ତା ଦେହରେ ବହୁତ ସାରା କପଡ଼ା ଅଛି, ଯିଏକି ମାନେ ଟିକେ ଓସାରିଆ କପଡ଼ା ଅଛି, ତାକୁ ବାଛିବାକୁ ପଡ଼ିବ। ବାଛିଲେ ଯାଇକି ଯାହା କରିବି।
ଆଉ ବାକି ମାନେ ମୋ ପୁଅର ନା ଜିନ୍ସ ପ୍ୟାଣ୍ଟରେ ବହୁତ ସାରା କପଡ଼ା ଅଛି, ଯିଏକି ୟୁଜ୍ କରିନି ଟୋଟାଲି। ସେ ପାଖାପାଖି ଗୋଟେ ଦୁଇ ଥର ପିନ୍ଧିଥିବ ତାକୁ, ସେ ମାନେ ତାକୁ ଛୋଟ ହେଉଥିବ। ସେ ଟିକେ ପତଳା, ଟିକେ ଡେଙ୍ଗା ନା, ତାକୁ ଛୋଟ ହେଉଥିବ। ତ ସେଥିପାଇଁ ତାକୁ ବି ସବୁ ରଖିଛି, କାରଣ ସେଗୁଡ଼ା ସବୁ କାମରେ ଲଗେଇବି ବୋଲି। ଏଇସବୁ କାମ ସାରି ସାରିଲା ପରେ ଯିବି, ଲୁଗାପଟା ଧୋଇବି, ସନ୍ଧ୍ୟା ଦେଖିବି, ବହୁତ ସାରା କାମ ଅଛି। ତ କାମ କେବେ ସରିବନି ସାଙ୍ଗମାନେ, ଏଇଟା ଠିକ୍ କଥା କି ନାହିଁ ମୋତେ କମେଣ୍ଟ କରି କହିବେ କି ଆମର ଲେଡ଼ିଜ୍ ମାନଙ୍କର କାମ କେବେ ସରିବନି, ମାନେ ରେଷ୍ଟ ନେବା ବହୁତ କମ୍। କିନ୍ତୁ ସାଙ୍ଗମାନେ, ମୁଁ ଆଜି ଟିକେ ଦ୍ୱିପହରେ ଶୋଇ ପଡ଼ିଥିଲି ବୋଲି ନା, ସତ କରିକି କହୁଛି ସାଙ୍ଗମାନେ, ମୋର ସବୁ କାମ ଲେଟ୍ ହେଇଯାଇଛି। କ'ଣ କରିବି କୁହନ୍ତୁ? ଦ୍ୱିପହରେ ମୁଁ ଖାଲି ଟିକେ ମୋବାଇଲ ଦେଖୁଥିଲି ଚେୟାର ଉପରେ ବସିକି ଯେ, ହେଲେ ନିଦ କେତେବେଳେ ହେଇଯାଇଛି ମୁଁ ନିଜେ ବି ଜାଣିପାରିନି। ସିଲେଇ କାମ ବି ବହୁତ ଗୁଡ଼ିଏ ରହିଲାଣି, ସେସବୁ ସାରିବାକୁ ପଡ଼ିବ। ତ ଏଇ ମାନେ ଆଜି ରାତିରେ ଆଉ ସିଲେଇ କରିବିନି ଭାବୁଛି, କିନ୍ତୁ କପଡ଼ା ଗୁଡ଼ା ବସିକି କାଟିଦେବି। କିନ୍ତୁ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନେ ସବୁ ମାନେ କାମ ତାଙ୍କର ଦୁର୍ଗା ପୂଜା ପାଇଁ ଯେଉଁ ଅର୍ଡ଼ର ଆସିଥିଲା, ସେସବୁ କାମ ସରିଲାଣି କି ନାହିଁ ତାକୁ ବି କହିବେ। ଆପଣମାନେ ତ ଭିଡ଼ିଓଟାକୁ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି, ପଳେଇ ଯାଉଛନ୍ତି, ଆଉ ଭଲ କମେଣ୍ଟ ବି କରୁନାହାନ୍ତି। ଆପଣମାନଙ୍କ କମେଣ୍ଟ ନା, ମୁଁ ସବୁବେଳେ କହିଛି କି ମୋତେ ସପୋର୍ଟ ହୁଏ କି ମୋତେ ଲାଇଫ୍ରେ ଆଗକୁ ଯିବା ପାଇଁ ମନରେ ଗୋଟେ ସାହସ ବାନ୍ଧିଥାଏ କି ହଁ, ମୋତେ ତ ସେମାନେ ସପୋର୍ଟ କରୁଛନ୍ତି, ତ ମୁଁ ଆଗକୁ ନିଶ୍ଚିତ ରେଗୁଲାର ଭିଡ଼ିଓ ଆଣିବି। ନହେଲେ ବେଳେବେଳେ କ'ଣ ହୁଏ ନା, ମୋତେ ଭିଡ଼ିଓ ବନେଇବାକୁ ଜମା ବି ଭଲ ଲାଗେନି। ତାପରେ ବି ମୁଁ ରେଗୁଲାର ଆପଣମାନଙ୍କ ପାଇଁ ଭିଡ଼ିଓ ଆଣେ। ତ କିନ୍ତୁ ବଟ୍ ଆପଣମାନେ କ'ଣ କରନ୍ତି ନା, ଆପଣମାନେ କମେଣ୍ଟ କରନ୍ତିନି ଟୋଟାଲି। ମାନେ ଗୋଟେ ଗୋଟେ ଭିଡ଼ିଓ ଉପରେ ମୋର ଟୋଟାଲି କମେଣ୍ଟ ଆସିନଥାଏ, ଏମିତି 2ଟା, 3ଟା, 4ଟା ଏମିତି ଆସିକି ରହିଯାଇଥାଏ। ଛାଡ଼ ଏସବୁ କଥା, ଏବେ ଟାଇମ୍ ଆସିଲା କି ସିଲେଇ ଟପିକ୍ରେ ଆମେ କିଛି କଥା ହେବା। ତ ସାଙ୍ଗମାନେ, ଆଜି ମୁଁ ଦିନ ସାରା ଭିତରେ ସିଲେଇ ସେମିତି କିଛି କରିନାହିଁ, ବଟ୍ ରିପେୟାରିଂ ଜିନିଷ କିଛି କରିଛି। ବାକି ତାକୁ ବାଦ ଦେଇ ସାରିଲା ପରେ ମୁଁ କିଛି କପଡ଼ା କାଟିଛି, ହେଲା। କପଡ଼ା କାଟିକି ରଖିଛି ସିଲେଇ କରିବା ପାଇଁ। ତ ତାକୁ ଆଜି ରାତିରେ ଆଉ ଭାବୁଛି କରିବିନି। ଏବେ ଭାବୁଛି ମୁଁ ସବୁ ଗୁଡ଼ାକ କଟିଂ କରିଦେବି। କଟିଂ କରିସାରିଲା ପରେ ତାକୁ କାଲିଠୁ ବସିକି ସିଲେଇ କରିବି। ଆଉ ସାଙ୍ଗମାନେ, କାମ ନଥିଲେ, ମୁଁ ସତ କରିକି କହୁଛି, କାମ ନଥିଲେ ନା, ମୋତେ ମୋ କାମ ଯଦି ଘର କାମ କିଏ କରିଦିଅନ୍ତେ, ମୁଁ ଆରାମସେ ଦିନକୁ 7ଟା ପାଖାପାଖି, 5 7ଟା ସିଲେଇ କରିଦିଅନ୍ତି। ହେଲେ କ'ଣ ହେବ, ଯେହେତୁ ଘର କାମ ରହୁଛି, ଗୁଲୁନ କାମ ରହୁଛି, ଆଉ ପତିଦେବଙ୍କ କାମ ରହୁଛି, ଖାଇବା ବନେଇବା, ଘରର ଯେତିକି କାମ ରହୁଛି, ତାପରେ ସାରିଲା ବେଳକୁ ମୁଁ ବେଳେବେଳେ 3ଟା ପାଖାପାଖି ସାରୁଛି। ଆଉ ନହେଲେ ଆଉ ବେଳେବେଳେ ନା ଡିଜାଇନ୍ ହେଲେ 2ଟା ଜମା ସାରୁଛି। ଆଉ ଯଦି ଡିଜାଇନ୍ ପ୍ଲେନ୍ ହେଇଥିବ ତାହେଲେ 3ଟା ସାରୁଛି, ଯଦି ବିନା ଆସ୍ତର ବାଲା ହେଇଥିବ 4ଟା ଖଣ୍ଡେ ସାରି ଦେଉଛି। ବଟ୍ ଏତିକି ହିଁ କରିପାରୁଛି, ଅଧିକା କରିପାରୁନି। କ'ଣ କରିବି ସାଙ୍ଗମାନେ କୁହନ୍ତୁ ତ? ବାକି ଏଇ ଯେ କପଡ଼ା ଗୁଡ଼ା, ଏଗୁଡ଼ା ସବୁ ମୁଁ ରଖିଲି ଗୋଟେ ବସ୍ତାରେ ନେଇକି, ଫାଙ୍କା ହେଲେ କ'ଣ ଟିକେ ଦେଖିକି କରିବା। ବାକି ଭିଡ଼ିଓଟାକୁ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କ ପାଇଁ ଭଲ ଆଇଡ଼ିଆଟେ ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଆସିବ, ବହୁତ ଭଲ ଆଇଡ଼ିଆଟେ। ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ତାପରେ ଗୋଟେ କଥା କ'ଣ ଜାଣିଛନ୍ତି? ଆମେ ଯଦି ଇଚ୍ଛା କରିବା ନା କୌଣସି କାମ କରିବା ପାଇଁ, ତ ନିଶ୍ଚିତ ଭାବରେ ଆମେ କରିପାରିବା ସେଇଟାକୁ। ତ ଟିକେ କଷ୍ଟ ହେବ ମ୍ୟାନେଜ୍ କରିବା ପାଇଁ। ହେଲେ ଦେଖନ୍ତୁ, ଆମେ ଯଦି ଗୋଟେ କାମ, ଝିଅ ବେଳେ କ'ଣ କରୁଥିଲେ ଆମେ? ଗୋଟେ କାମ କରିବା ପାଇଁ ହେଲେ, କୁଆଡ଼େ ଯିବାକୁ ହେଲେ ବାପା ମାଆଙ୍କୁ ଯେଉଁ ବାଟେ ହଉ ଫୋର୍ସ କରୁଥିଲେ, ଠିକ୍ କି ନାହିଁ? ତ ସେମିତି ଆମେ ଯଦି କିଛି କାମ କରିବା ପାଇଁ ଚାହିଁବା କି ସେ କାମଟା ଯଦି ସତରେ ଠିକ୍ଠାକ୍ ହେଇଥିବ କି ଆଗକୁ ଭଲ ହେଇଥିବ, ତ 5 ଜଣଙ୍କୁ ଯଦି ଆମେ ଘରେ ଫ୍ୟାମିଲିରେ ମେମ୍ବର ଥାନ୍ତି 5 ଜଣ ନା, ତ 5 ଜଣଙ୍କ ଭିତରୁ ଯଦି ଜଣକୁ ବି ଆମେ କନଭିନ୍ସ ନିହାତି କରେଇ ପାରିବା ଯେ 5 ଜଣ ଯିଏ ରାଜି ହେବେନି ସେମିତି କିଛି ନାହିଁ, ନିହାତି ଜଣେ କେହି ଥିବେ ଯିଏ ଆମକୁ ହେଲ୍ପ କରିବେ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 10:30 ରାତି। ତ ଜାଣିଥିବେ ତ ମୋର ରେଗୁଲାର ରୁଟିନ୍ କି ରାତିରେ ମୁଁ ସବୁ ସାରିକି ଆସିକି ଆପଣମାନଙ୍କ ସହିତ କଥା ହୁଏ। ବଟ୍ ରୁମ୍ଟା ସାଙ୍ଗମାନେ ପୁରା କ୍ଲିନ୍ କରିଦେଇଛି, ବନେଇ ବାନେଇ ଦେଇଛି। ଏବେ ମୋତେ ଟିକେ ସୁବିଧା ହେଉଛି କି ମୁଁ କାମ କରିବା ପାଇଁ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଟିକେ ଦେଖେଇ ଦିଏ କି ରୁମ୍ରେ କ'ଣ କ'ଣ, ମାନେ କ'ଣ କହିଲେ, ମୁଁ ତାକୁ ସବୁ ଉଠେଇ ଆଠେଇ ଦେଇଛି କି ନାହିଁ। ତାପରେ ଆମେ ବସିକି କଥା ହେବା, ବୁଝିଲେ?
ଦେଖନ୍ତୁ, ଏଇଠି ତଳେ କେତେ ଜିନିଷ ସବୁ ପଡ଼ିଥିଲା ନା, ୟାକୁ ସବୁ ମୁଁ ଉଠେଇ ଦେଇଛି। ଏଇଟା ମୁଁ କ୍ଲିନ୍ କରିଦେଇଛି ଏଇଥିପାଇଁ କି ଏଠି ମୁଁ କପଡ଼ା କାଟୁଥିଲି ଆଜି ସଞ୍ଜ ବେଳେ ବସିକି। ଏଠି ସବୁ ବସିକି କପଡ଼ା ପକେଇଛି। ବାକି ୟା ଦେହରେ କପଡ଼ା ଯେ କଟା ହେବ ସେଗୁଡ଼ା ସବୁ ରଖିଦେଇଛି। ବାକି ଏସବୁ ସାଙ୍ଗମାନେ ପରିଷ୍କାର କରିଦେଇଛି ମୁଁ, ଦେଖିପାରୁଥିବେ। ଆଉ ବାକି ଏଠି ଯାହା ରହିଲା ଏଗୁଡ଼ା ସବୁ କାଟି କୁଟି ଦେଇଛି, ବୁଝିଲେ? ବାକି ସନ୍ଧ୍ୟାବେଳେ ମାନେ ବେଳ ଓଳି କାମ ସରିଲା ବେଳକୁ ଏବେ ଜାଣିପାରୁଥିବେ ତ ଶୀତ ଦିନ ଆସ୍ତେ ଆସ୍ତେ ଆସିଲାଣି। 5:30 ବେଳକୁ ସନ୍ଧ୍ୟା ହେଇଯାଉଛି, 5:35 ବେଳକୁ। ବାକି ସାଙ୍ଗମାନେ, ମୋତେ ଗୋଟେ କଥା କହିବେ, ଶୀତ ଦିନ ଆସିଲାଣି ନା, ମୋତେ କାହିଁକି କେଜାଣି ମାନେ ଫ୍ୟାନ୍ ଖୋଲିଲା ବେଳକୁ ନା ବହୁତ ଜୋରରେ ଥଣ୍ଡା ଲାଗୁଛି। ହେଲେ ସେମାନେ ଫ୍ୟାନ୍ ଖୋଲିକି ଶୋଉଛନ୍ତି ବୋଲି ମୁଁ ବେଡ଼ସିଟ୍ଟେ ଆସିଥିଲି ରୁମ୍କୁ ନେଇକି ଯିବି ଶୋଇବା ପାଇଁ, କାହିଁକି ନା ମୋତେ ଫ୍ୟାନ୍ ଖୋଲିଲା ବେଳକୁ ନା ବହୁତ ଜୋରରେ କମ୍ପ ଆସୁଛି, ଦେହ ଖରାପ ହେବ କି କ'ଣ। ସେମାନେ କହୁଛନ୍ତି କି ତୋତେ ଏକୁଟିଆ ଶୀତ ଲାଗୁଛି, ଆମକୁ ଆଉ ଶୀତ ଲାଗୁନି, ଏମିତି କହୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ବୁଝିଲେ?
ଏମିତି ହେଉଛି କଥା।
ତ କପଡ଼ା କିଛି କାଟିଦେଲି ଆଜି, କାଲିକି ମୋତେ ସେଗୁଡ଼ା ସବୁ ସିଲେଇ କରିବା ପାଇଁ ପଡ଼ିବ, କାହିଁକିନା ବ୍ଲାଉଜ୍ ଢେର ଗୁଡ଼ିଏ ରହିଲାଣି ସାଙ୍ଗମାନେ, ଜାଣିଛନ୍ତି। ତାକୁ ସବୁ ବନେଇକି ସାରିବାକୁ ପଡ଼ିବ, କାରଣ ଆଜି ଯଦି 24 ତାରିଖ ହୁଏ, 25, 26, 27, 28, 29, ଆଉ 5 ଦିନ ରହିଲା। 29 ତାରିଖ ହେଲେ 29 ତାରିଖଟାକୁ ଛାଡ଼ି ଦିଅନ୍ତୁ, 28 ତାରିଖ, ମାନେ ଆଉ 3-4 ଦିନ ରହିଲା କି ଦୁର୍ଗା ପୂଜା କାମ ସବୁ ଯିବ ବୋଲି। ତ ସେଥିପାଇଁ କାମ ସବୁ ସାରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏତେ ଯାଏ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଏବେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି କି ଥମ୍ବନେଲ୍ରେ ଯାହା ଅଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବୁଝିଲେ? ଯେଉଁମାନେ ଗୃହିଣୀ ଆଉ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି। ବାକି ମୁଁ ଗୋଟେ କଥା କହିବି ସାଙ୍ଗମାନେ, ଇଚ୍ଛା ଥିଲେ ସବୁ କିଛି ସମ୍ଭବ। ମାନୁଛି ବେଳେବେଳେ ଆମକୁ ସପୋର୍ଟ, ମାନେ ଫ୍ୟାମିଲି ସପୋର୍ଟ ଦିଅନ୍ତିନି, ଆଉ ତା ସହିତ ନିଜ ଦେହ ବି ସପୋର୍ଟ ଦିଏନି କି ରୋଗ ଫୋଗ ହୁଏ, ଏମିତି କିଛି ଅଛି। ହେଲେ ଆମେ ଯଦି ଚାହିଁବା ନା, ମାନେ ସବୁ କିଛି କରିପାରିବା, ଏଇଟା ତ ପସିବୁଲ୍। ଆଉ ମୁଁ ଦେଖିଛି ବହୁତ ଜଣ ସିଲେଇ କରନ୍ତି, ସିଲେଇ ସହିତ ବାହାର କିଛି ବିଜନେସ୍ ବି ସେମାନେ କରନ୍ତି, ବୁଝିଲେ? ତ ଆପଣମାନେ ଚାହିଁଲେ, ମାନେ ଆପଣମାନେ ତ ସିଲେଇ ଯଦି ଶିଖିଛନ୍ତି, ତାହେଲେ ଅଲଗା ଲୋକଙ୍କର କରୁଛନ୍ତି, ତାହେଲେ ଠିକ୍ ଅଛି। ଯଦି ଆପଣମାନଙ୍କ ଘରେ ମେସିନ୍ ଅଛି ବଟ୍ ସିଲେଇ ଆପଣମାନେ ଶିଖିନାହାନ୍ତି, କେବଳ ଡବଲ୍ ସିଲେଇ ଶିଖିଛନ୍ତି, ସେତିକିରେ ବି ଆପଣମାନେ ଇନକମ୍ କରିପାରିବେ। ଭଲ ମାନେ ମିନି ବିଜନେସ୍ଟେ ଆପଣମାନେ ନିଜ ଘରୁ ଷ୍ଟାର୍ଟ କରିପାରିବେ, ଯିଏକି ଆପଣମାନଙ୍କୁ କୌଣସି ଦୋକାନର ଆବଶ୍ୟକତା ନାହିଁ, କୌଣସି ମାନେ ସେଲିଂର ଆବଶ୍ୟକତା ନାହିଁ। ସେଲିଂ ମାନେ କ'ଣ? ଆମେ ମାର୍କେଟ ଯିବା, ଦୋକାନଟେ କରିକି ବସିବା, ସେମିତି ହେବନି। ଆପଣମାନେ ଘରେ ରହିକି ବି ଆରାମସେ ଦିନକୁ 2ଟା 4ଟା ବନେଇକି ବି ଆପଣମାନେ ସେଲିଂ କରିପାରିବେ। କେମିତି ଉପାୟରେ ଆଉ କ'ଣ ସେଇଟା, ମୁଁ ସେଇଟା ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ବହୁତ ଦିନ ତଳେ ଏମିତି ସବୁ ଭିଡ଼ିଓ ଆଣୁଥିଲି, ବଟ୍ ଆପଣମାନଙ୍କୁ ସେଇଟା ଭଲ ଲାଗୁଥିଲା ଆଉ, କିନ୍ତୁ ତା ଭିତରେ ଏଇ ଜିନିଷଟା ମୁଁ ଆପଣମାନଙ୍କୁ କେବେ ସେୟାର କରିନଥିଲି। ଏଇଟା ହେଉଛି ପେଟିକୋଟ୍ ବିଜନେସ୍, ମାନେ ସାୟାର ବିଜନେସ୍ ଯିଏକି କରନ୍ତୁ। ଆମେ ଯଦି ଗୋଟେ ନାଇଟ୍ଟେ ପିନ୍ଧୁଛନ୍ତି ନା, ତାହେଲେ ଆମକୁ ସାୟାର ଆବଶ୍ୟକତା ପଡ଼ୁଛି। ଯଦି ଆମେ ଶାଢ଼ୀଟେ ପିନ୍ଧୁଛନ୍ତି, ତାହେଲେ ଆମକୁ ସାୟାର ଆବଶ୍ୟକତା ପଡ଼ୁଛି, ମାନେ ପେଟିକୋଟ୍ରେ ଆବଶ୍ୟକତା ପଡ଼ୁଛି। ଯଦି ଆପଣମାନେ ଡ୍ରେସ୍ ବି ପିନ୍ଧୁଛନ୍ତି ନା, ତାହେଲେ ବି ପେଟିକୋଟ୍ର ଆବଶ୍ୟକତା ପଡ଼ୁଛି, ବୁଝିଲେ ତ? ଆଉ ପେଟିକୋଟ୍ଟା ସାଧାରଣତଃ ଫ୍ରି ସାଇଜ୍ ଥାଏ କି ଏତେ ତା'ର ସାଇଜ୍ ଅଲଗା ଅଲଗା ପ୍ରକାର ସେମିତି ଆସେନି ପ୍ରାୟ। ଆମ ଏପଟରେ ତ ଆସେନି, ବଟ୍ ମୁଁ ଜାଣିନି କ'ଣ ଆଉ କେଉଁ ପଟରେ। ଆଉ ଆପଣମାନେ ଚାହିଁଲେ ସେଇଟାକୁ ଆପଣମାନଙ୍କ ଲାଇଫ୍ରେ ସେଇଟାକୁ ବିଜନେସ୍ ହିସାବରେ ନେଇପାରିବେ। ସବୁଠୁ ଭଲ ବିଜନେସ୍ ଯିଏକି ପେଟିକୋଟ୍ ବିଜନେସ୍, ଯିଏକି ମାନେ ଆରାମସେ ଆପଣମାନେ ଘରେ ବସିକି ସେଲିଂ ବି କରିପାରିବେ। କାହିଁକିନା ଘର ପାଖରେ ଆପଣମାନେ ଯଦି ପାଞ୍ଚ ସାତଟା ଘର ଦେଖିବେ, ନିହାତି ଜଣକା ଘରେ ତିନି ଚାରିଟା ଲୋକ ବାହାରିବେ, ଯିଏକି ମାନେ ଲେଡ଼ିଜ୍ ବାହାରିବେ। ତ ଆପଣମାନେ ଯଦି ଆପଣମାନଙ୍କ ରିଲେଟିଭ୍ ଭିତରେ ବି ଦେଖିବେ ନା, ତାହେଲେ ନିଶ୍ଚିତ ଆପଣମାନଙ୍କୁ କାମ ମିଳିଯିବ। ବାକି ତାକୁ ବାଦ ଦେଇକି ସେଲିଂ କଥା କହୁଛି, ଆପଣମାନେ ଅନଲାଇନ୍ରେ ସେଲିଂ କରିପାରିବେ, ହେଲା। କିନ୍ତୁ ଯେତେବେଳେ କାମ ଷ୍ଟାର୍ଟ କରୁଛନ୍ତି, ତ ପ୍ରଥମେ ଆପଣମାନଙ୍କୁ ଟିକେ ଲାଭଟା କମ୍ ରଖିବାକୁ ପଡ଼ିବ। ଆପଣମାନେ କହିବେ ପୁରା ଲାଭଟାକୁ ପୁରା ରଖିକି ଆମେ ତାଙ୍କୁ ଦେବା, ସେମିତି ହେଇପାରିବନି। ଷ୍ଟାର୍ଟିଂ ଟିକେ ଆମକୁ ଯାହା ବି ହେଲେ ଆମକୁ ଟିକେ କମ୍ପ୍ରମାଇଜ୍ ଲାଇଫ୍ରେ କରିବାକୁ ପଡ଼ିବ, ବୁଝିଲେ ତ? ଫାଷ୍ଟ କହିଦେଉଛି କେମିତି କ'ଣ ସିଲେଇ କରିବେ, ବୁଝିଲେ? କପଡ଼ା ଆପଣମାନଙ୍କୁ ମାର୍କେଟରେ ମିଳିଯିବ, ଲୋକାଲ୍ ମାର୍କେଟକୁ ଯିବେନି, ହେଲା। ଲୋକାଲ୍ ମାର୍କେଟରୁ ଗୋଟେ ଦୁଇଟା ଆଣିବେ ଠିକ୍ ଅଛି, ମାନେ ରେଟ୍ ଅଧିକ ପଡ଼ିବ। ଆପଣମାନଙ୍କୁ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ବିଜନେସ୍ କରିବାର ଅଛି ତ ଗୋଟେ ଦୁଇଟା ହେଲେ ଚଳିବନି, ତ ନିହାତି ଗୋଟେ ମାନେ ଗୋଟେ ଅଲଗା ଅଲଗା କଲର୍ରେ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତ ସେମିତି ହେଲେ ଲୋକାଲ୍ ମାର୍କେଟ ଜମା ଜାଣିବେନି, ଦେଖିବେ, ସର୍ଚ୍ଚ କରିବେ ମୋବାଇଲରେ କି ପାଖାପାଖି ମାନେ ଟିକେ ଦୂର ବାଟରେ ଯେଉଁମାନେ ହୋଲସେଲିଂ ରେଟ୍ରେ ଦେଉଥିବେ, ତ ସେମାନଙ୍କ ପାଖରୁ କପଡ଼ା ଉଠାଇବେ, ବୁଝିଲେ? କପଡ଼ା ଉଠାଇବେ। ବାକି ଯଦି ଆପଣମାନଙ୍କୁ ବି ସିଲେଇ ବି ଜଣା ନାହିଁ, ଖାଲି ଘରେ ବସୁଛନ୍ତି, ତାହେଲେ ବି ଆପଣମାନେ ଏ କାମଟା କରିପାରିବେ କି ଯେଉଁମାନେ ସିଲେଇ ଜାଣିଛନ୍ତି, ତ ସେମାନଙ୍କୁ ନିହାତି ଜଣକୁ ରଖିଦେବେ, ହେଲା। ସିଲେଇ ଜାଣିଥିବା ଲୋକ ଜଣକୁ ଯଦି ବି ରଖନ୍ତି ନା, ସିଏ ଗୋଟେ ସାୟା, ଗୋଟେ ପେଟିକୋଟ୍ ଯଦି ପେପର୍ କଟିଂ କରିକି ରଖିଦିଏ ନା, ତାହେଲେ ଆପଣ ବି ସିଲେଇ କରିପାରିବେ। ଆପଣ ଆଉ ଦୁଇଟା ଛୁଆ ଯଦି ସିଲେଇ ଶିଖିନଥିବେ, ଖାଲି ଡବଲ୍ ସିଲେଇ ଶିଖିଥିବେ, ତାକୁ ଆଣିକି ରଖିବେ ନା, ସିଏ ବି ସିଲେଇ କରିପାରିବେ। ହେଲେ ମାନେ ପେଟିକୋଟ୍ର ପେପର୍ କଟିଂ ଗୋଟେ କରିକି ରଖିଦେବେ, ଯିଏକି କପଡ଼ା ପକାଇବେ, ସାଙ୍ଗେ ସାଙ୍ଗେ କଟିଂ କରିବେ ଆଉ ସିଲେଇ କରିବେ। ଏତେ ଝଞ୍ଝଟ ନାହିଁ ସେ ପେଟିକୋଟ୍ରେ, ବହୁତ କମ୍ ସମୟରେ ଗୋଟେ ପେଟିକୋଟ୍ ରେଡ଼ି ହେଇଯାଏ, ବୁଝିଲେ ତ? ସାଧାରଣତଃ ପେଟିକୋଟ୍ଟେ ସିଲେଇ କରିଦେଲେ 4 ଟଙ୍କା କି 5 ଟଙ୍କା ଆମ ଆଡ଼େ ଦେଉଛନ୍ତି, ବୁଝିଲେ ତ? ଆପଣଙ୍କ ଆଡ଼େ କେମିତି କ'ଣ ରେଟ୍ ଥିବ ଦେଖିବେ, ସେଇ ଅନୁସାରେ ତାଙ୍କୁ ଦେବେ। ତା ସହିତ ଇଲେକ୍ଟ୍ରିକ୍ ବିଲ୍, ତା ସହିତ ଘର ଯଦି ରେଣ୍ଟରେ ନେଉଛନ୍ତି, ସେସବୁ ଏଡ଼୍ କରି। ମୁଁ ଜାଣିନି ଆପଣଙ୍କ ଆଡ଼େ କେତେ କ'ଣ ରେଟ୍, ବଟ୍ ମୁଁ ଏଠି ଦେଖିକି ଯାହା କହୁଛି, ଏଠିକା ରେଟ୍ ଦେଖିକି। ତ ଆପଣମାନେ ଚାହିଁଲେ 1 ଟଙ୍କା 2 ଟଙ୍କା ନୁହଁ, ନିହାତି 4-5 ଟଙ୍କା ତ ରହିବ, ହେଲା। ତ ଗୋଟେ ଉପରେ ଯଦି 4-5 ଟଙ୍କା ରହିବ, ତାହେଲେ ଆରାମସେ ଆପଣମାନେ ଦିନକୁ ଯଦି 50ଟା ବି ସାୟା 5 ଟଙ୍କା ଲେଖେ ଯଦି ଆମେ ହିସାବ କରିବା, ଗୋଟେ ସାୟା ଉପରେ ଆପଣଙ୍କ ପାଖରେ ଲାଭ ରହିଲାଣି। ତାହେଲେ ଯଦି ଆପଣମାନେ 100ଟା ସାୟା ସିଲେଇ କରିଦିଅନ୍ତି, ତାହେଲେ ଚିନ୍ତା କରନ୍ତୁ ଆପଣମାନେ କେତେ ଟଙ୍କା ଇନକମ୍ କରିବେ। ବୁଝିପାରୁଛନ୍ତି ତ? 100ଟା ସାୟା ଏତେ ବି ମାନେ ବେଶୀ ସମୟ ନାହିଁ, କମ୍ ସମୟରେ ହେଇଯିବ। ବାକି ଆପଣମାନେ ମାନେ ଓଡ଼ିଶା ବାହାରେ ଦେଖିବେ, ସେମାନେ କପଡ଼ା ଦେଉନାହାନ୍ତି, ଦୋକାନୀ କପଡ଼ା ଦେଉଛନ୍ତି। ଏମାନେ କେବଳ ସିଲେଇ କରିଦେବେ। ସିଲେଇ ପିଛା 5 ଟଙ୍କା, 4 ଟଙ୍କା ଏମିତି ଚାଲେ। ତ ସେଇ ପଇସାଟା ସେମାନେ ନିଅନ୍ତି। ଦିନକୁ ପାଖାପାଖି 100, 200 କ'ଣ 500 ବି ସେମାନେ କରିଦିଅନ୍ତି। ସେମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କେମିତି କ'ଣ କରିବେ। ଆପଣମାନେ ଚାହିଁଲେ ପେଟିକୋଟ୍ ନିଜେ କପଡ଼ା ଆଣିକି ନିଜେ ସିଲେଇ କରିକି ତାକୁ ଆପଣମାନେ ସେଲିଂ କରିପାରିବେ ସୋସିଆଲ୍ ମିଡ଼ିଆ, ଅନଲାଇନ୍ ଥ୍ରୋରେ, ଅଫଲାଇନ୍ ଆପଣଙ୍କ ରିଲେଟିଭ୍, ଆପଣଙ୍କ ଘର ଚାରିପାଖ ସେମାନଙ୍କ ଥ୍ରୋରେ। ଥାର୍ଡ଼ ହେଲା ମାନେ ଯେଉଁ ଅନଲାଇନ୍ ଆପ୍ ଅଛି, ସେଇ ଥ୍ରୋରେ। ଫୋର୍ଥ ହେଲା ଆପଣମାନେ ଚାହିଁଲେ ଅଫଲାଇନ୍ ଷ୍ଟୋର୍, ଯେଉଁମାନେ ହୋଲସେଲିଂ ରେଟ୍ରେ ନେଉଛନ୍ତି ଦୋକାନୀ, ତ ଦୋକାନୀଙ୍କ ସହିତ କଣ୍ଟାକ୍ଟ କରିପାରିବେ। ପ୍ରଥମେ ଛୋଟ ଦୋକାନୀଙ୍କ ସହିତ କଣ୍ଟାକ୍ଟ କରିବେ, ତାପରେ ବଡ଼ ଦୋକାନୀଙ୍କ ସହିତ କଣ୍ଟାକ୍ଟ କରିବେ, ହେଲା। ଆରାମସେ ଆପଣଙ୍କୁ ମାନେ ମିଳିଯିବ କି ହଁ, ଅର୍ଡ଼ର ମିଳିଯିବ କରିବା ପାଇଁ। ତ ଏଇ ହେଉଛି କଥା। ବାକି କ୍ୱାଲିଟି ଭଲ ରଖିବା ଦରକାର। ଯଦି କ୍ୱାଲିଟି ଆପଣମାନେ ଭଲ ରଖିବେ, ନିଶ୍ଚିତ ଆପଣମାନଙ୍କ ପାଖକୁ କାମ ମାନେ ବହୁତ ଭଲରେ ଆସିବ। ତ ଏମିତି ହେଉଛି କଥା ସାଙ୍ଗମାନେ। ଏଇଟା ହେଉଛି ଥିଲା ମୋର ଗୋଟେ ଆଇଡ଼ିଆ, ଯିଏକି ଆପଣମାନେ ଚାହିଁଲେ ଆପଣମାନେ ଥରେ ଆପଣେଇ ପାରିବେ, ବୁଝିଲେ? ମୋ ଆଇଡ଼ିଆଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି କହିବେ। ବାକି ତା ଆଗରୁ ମୁଁ କହି ରଖୁଛି ସାଙ୍ଗମାନେ, ଏମିତି ବାର ବାର କଟ୍ କରିବାର ଉଦ୍ଦେଶ୍ୟ ହେଲା ମୋତେ ହେଉଛି ମୁଁ ଟିକେ କ'ଣ କହିବେ, ମୁଁ ଟିକେ ଖାଇବାଟା ଯେଉଁ ଖାଇଛି ନା, ସେଇଟା ମୋତେ କାହିଁକି କେଜାଣି ଭଲ ଲାଗୁନି, ଏମିତି ବାନ୍ତି ବାନ୍ତି ଲାଗୁଛି ଯେମିତି ହେଇଯିବ। ତ ସେଇଥିପାଇଁ ଭଲ ଲାଗୁନି କିଛି, ଆଉ ମାଇଣ୍ଡକୁ କିଛି କଥା ବି ଆସୁନି, ବୁଝିଲେ? ଯେମିତି ଲାଗୁଛି ବାନ୍ତି ହେଇଯିବ କି ଆଉ, ଏମିତି ଲାଗୁଛି। ତ ଛାଡ଼ନ୍ତୁ ସେ କଥା। ତ ସାଙ୍ଗମାନେ, କିଛି କରିବାକୁ ହେଲେ ନିଶ୍ଚିତ ଆପଣମାନଙ୍କୁ କିଛି ଭାବିବାକୁ ପଡ଼ିବ, ହେଲା। ଯେଉଁଟା ଆପଣମାନଙ୍କୁ ସହଜ ହେବ, ସେଇଟା ହିଁ କରନ୍ତୁ। ଯେଉଁଟା ଆପଣମାନଙ୍କୁ ସବୁ କିଛି କାମ ଯେତେବେଳେ ଆମେ ଷ୍ଟାର୍ଟିଂ କରିବା, ଆମକୁ ନିହାତି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, କାରଣ କୌଣସି କାମ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ହେଇଯାଏନି। ତା ପାଇଁ ପେସେନ୍ସ ଦରକାର, ତା ପାଇଁ ଷ୍ଟ୍ରଗଲ୍ ବି ଦରକାର। ସେଥିପାଇଁ ଯଦି ଆପଣମାନେ ରେଡ଼ି ଅଛନ୍ତି, ତାହେଲେ ଏଇ କାମରେ ପ୍ରଥମେ ଆପଣାନ୍ତୁ ଏଇ କାମଟାକୁ, କାରଣ ଏଇ କାମରେ ଏତେ ମାନେ ଲସ୍ ବି ହୁଏନି। କାରଣ ସାୟା ମାନେ ଆମେ ଡେଲି ୟୁଜ୍ରେ ସାୟା ତ ନିଶ୍ଚିତ ୟୁଜ୍ କରୁଛନ୍ତି। ବାକି ସାୟାର ଯେଉଁ ରେଟ୍ ହେଲାଣି, ଆପଣମାନେ ନିଜେ ଜାଣିପାରୁଥିବେ। ଗୋଟେ ସାୟା ଯଦି ଆପଣମାନେ ଲେଡ଼ିଜ୍ ହେଇଥିବେ, ତାହେଲେ କେବେ କିଣାକିଣି କରିବାକୁ ଯାଇଛନ୍ତି, ତାହେଲେ ତା'ର କେତେ ରେଟ୍ ହେଲାଣି ଆପଣମାନେ ବି ନିଶ୍ଚିତ ଭାବେ ଜାଣିଥିବେ, ବୁଝିଲେ? ଏଇ ହେଉଛି କଥା ସାଙ୍ଗମାନେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ କାମରେ ଆସିଥିବ। ଯଦି କାମରେ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ସାୟାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ସାୟା କେମିତି କ'ଣ ତିଆରି ହୁଏ, ତ ସେଇଟା ମୁଁ ଆପଣମାନଙ୍କୁ ଫାର୍ମାରେ ବୁଝେଇ ଦେଇପାରିବି, ହେଲା। କପଡ଼ା ତ ଏଠି ଆପଣ ଆମର ଏଠି କପଡ଼ା ବହୁତ ରେଟ୍, ଯାଇକି ଆଣିହେବନି, କିନ୍ତୁ ମୁଁ ଆପଣମାନଙ୍କୁ ପେପରରେ ଫାର୍ମାରେ ନହେଲେ କରିକି ବୁଝେଇ ଦେଇପାରିବି, ହେଲା। ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ, ଆପଣମାନଙ୍କ ଡ୍ୟୁଟି କରିବାକୁ ପଡ଼ିବ, ବୁଝିଲେ? ମୁଁ ତ ମୋ ଡ୍ୟୁଟି କରିଥିଲି, ବଟ୍ ଆପଣମାନଙ୍କୁ ଆପଣମାନଙ୍କ ଡ୍ୟୁଟି କରିବାକୁ ପଡ଼ିବ। ଏମିତି ହେଉଛି କଥା। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଜାଣିନି ଭିଡ଼ିଓଟି ଲଙ୍ଗ୍ ଅଛି କି ସର୍ଟ ଅଛି, ଯାହା ବି ଅଛି ଆପଣମାନଙ୍କ ପାଇଁ ଅଛି। ତ ଆପଣମାନେ ସେଇ ଖୁସିରେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲେ ଟାଟା। ଆପଣମାନଙ୍କୁ ଏମିତି କିଛି ନୂଆ ନୂଆ ବିଜନେସ୍ର ଆଇଡ଼ିଆ ଦରକାର କି ନାହିଁ? ଯଦି ଦରକାର ଅଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଭଲ ଭଲ, ମାନେ ଲେଡ଼ିଜ୍ମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ ନୁହଁ, ଲେଡ଼ିଜ୍ମାନଙ୍କ ପାଇଁ ଭଲ ଭଲ ଆଇଡ଼ିଆ ଆଣିବା ପାଇଁ ଟ୍ରାଏ କରିବି, ବୁଝିଲେ? ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି ଟାଟା, ଗୁଡ଼୍ ନାଇଟ୍।